ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ଅନ୍ତର୍ଗତ ନିମ୍ନ ଇନ୍ଦ୍ର ଜଳାଶୟ ତିଖାଲିରେ ବର୍ଷ ତମାମ ବଣଭୋଜି ତଥା ଜଳାଶୟ ଦେଖିବା ପାଇଁ ଜିଲ୍ଲା ଏବଂ ଜିଲ୍ଲା ବାହାରର ପରିବାର ସହ ପ୍ରତିଦିନ ଶହ ଶହ ଲୋକେ ବୁଲିବାକୁ ଆସନ୍ତି ଏବଂ ତିଖାଲି ଜଳାଶୟ ଦେଖି ଖୁସି ହୁଅନ୍ତି। କିନ୍ତୁ ପରିତାପର ବିଷୟ, ନୌକା ବିହାରର ସୁବିଧା ଅଛି, ହେଲେ ସାଧାରଣ ଲୋକଙ୍କ ପାଇଁ ନୌକା ବିହାର କରିବା ସ୍ୱପ୍ନରେ ରହିଯାଏ। କାରଣ ସାଧାରଣ ଲୋକଙ୍କର ବଜେଟ୍ ବାହାରେ ନୌକା ବିହାର। ଜଣ ପିଛା 100 ଟଙ୍କାରୁ 500 ଟଙ୍କା ମୂଲ୍ୟ ରଖାଯାଇଛି, ଯାହାଫଳରେ ସାଧାରଣ ଲୋକେ ନୌକା ବିହାର କରିବା ସମ୍ଭବ ହେଉନାହିଁ। ଏହି ଦର ଓଡ଼ିଶା ପର୍ଯ୍ୟଟନ ବିଭାଗ, ଓଡ଼ିଶା ସରକାରଙ୍କର ସ୍ୱୀକୃତିପ୍ରାପ୍ତ। ସରକାର ଯଦି ଏଥିପ୍ରତି ଧ୍ୟାନ ଦେଇ ମୂଲ୍ୟ ଦର ସାଧାରଣ ଲୋକଙ୍କୁ ସୁହାଇଲା ଭଳି ବ୍ୟବସ୍ଥା କଲେ ଉପକୃତ ହୋଇପାରିବେ। ଜନସମାଗମକୁ ଦେଖି ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବା, ପାନୀୟ ଜଳର ସୁବ୍ୟବସ୍ଥା, ନୌକା ବିହାର ପରିସରରେ ବିଶ୍ରାମ ଗୃହ ଏବଂ ଶୌଚାଳୟର ବ୍ୟବସ୍ଥା କରିବା, ଶିଶୁ ଉଦ୍ୟାନକୁ ଆଉ ଟିକେ ସୁବ୍ୟବସ୍ଥିତ କରିବା ପାଇଁ ସରକାର ପଦକ୍ଷେପ ନେବାକୁ ଜନସାଧାରଣ ଦାବି ରହିଛି।
ଖରିଆର ରୋଡ଼ରୁ ଆସିଛି। ଆମେ ଆଜି ସଣ୍ଡେରେ ହଲିଡେ, ମାନେ ଏଇ ଜାଗାଟା ଟିକେ ବୋଟିଂ ବିଷୟରେ ଆମେ ଜାଣିଲା ପାଇଲା, ମାନେ ନ୍ୟୁଜ୍ରେ ବି ଦେଖିଲୁ, ଭିଡ଼ିଓରେ ଦେଖିଲୁ, ତ ଭଲ ଲାଗିଲା। ସେଇଟା ଆଜି ମାନେ ପିକନିକ୍ ସ୍ପଟ୍ ଭଳିଆ ସବୁ ଝିଅ ଝିଅମାନେ ଆମେ ପଳେଇ ଆସିଛୁ।
ଯେ କାଣା ସୁବିଧା ଅଛେ?
ସୁବିଧା କହିଲେ ଆଗରୁ ବହୁତ ଇମ୍ପ୍ରୁଭ୍ ହେଇଛେ, ମାନେ ଦୁକାନ ଉକାନ ଆଜି ନାଇଁ ଥାଇ, ତ ଆମେ ଭାବୁଥିଲୁ ଷ୍ଟାର୍ଟିଂରେ କି ଯାଇକରି କେମିତି ରୋଷେଇ କର୍ମୁ, କାଣା କର୍ମୁ, ବାକି ମାନେ ବ୍ୟବସ୍ଥା ଠିକ୍ ଥିବା କି ନାଇଁ ବୋଲିକରି। ବାକି ନାକି ଆସିଲା କି ବେଶୀ କିଛି ମାନେ 5 ଟଙ୍କାରେ ଗୋଟେ ଟିକେଟ୍ ଇନା ମିଳୁଛେ, 5 ଟଙ୍କା ଆଜି କିଛି ବି ନାଇଁ ସେ କଲେଜରେ। ବାକି ଭଲ ଲାଗୁଛି।
ବୋଟିଂ କାଣା ବୋଟିଂ କଲେ କେଁ?
ନା, ବୋଟିଂ ନାଇଁ ଭିଜିଟ୍ କରବାର ତାଲି। ଏବେ ଜଷ୍ଟ ଖାଇଲା ପରେ ବୋଟିଂ ଆଡ଼ିକେ ଯିବୁ ଭିଜିଟ୍ କରବାର।
ଆଉ କାଣା ଅଧିକା କଲେ ଏଇଟା ଆଉ ଟିକେ ଭଲ ହେଇପାରବା ବୋଲି ଭାବୁଛନ୍ତି?
ମାନେ ଏଇ ଯୋଉ ପ୍ଲେସ୍ ମାନେ ଅଛେ, ଭିଜିଟ୍ ପ୍ଲେସ୍, ଯେନ୍ତା ଏଇନେ ପାର୍କ ଅଛେ ଟିକେ ଡିଷ୍ଟାନ୍ସରେ, ଫେର୍ ଟେମ୍ପଲ୍ ଅଛେ ତା ଆଉ ଟିକେ ଡିଷ୍ଟାନ୍ସରେ, ଯେନ୍ଟା ବୋଟିଂ ସବୁ ଗୋଟେ ଜାଗାରେ ହେଲେ ପବ୍ଲିକ ଟିକେ ଆଉ ଏନ୍ଜୟ କରିପାରତେ। ଟାୟାର୍ଡ ହେଇଯାଉଛି ଗୋଟେ ଜାଗା ଭିଜିଟ୍ କଲା ପରେ, ଅଦର ପ୍ଲେସ୍କେ ଭିଜିଟ୍ କରିବା ଟାଇମ୍ରେ ପୁରା ସେମାନେ ଟାୟାର୍ଡ ହେଇଯାଉଛନ୍ତି। ସେଇଟା ଗୋଟେ ମୋତେ।
ମୋର୍ ନାଁ ହଉଛେ ସୋହନ ସାହୁ। ମୁଇଁ ନୂଆପଡ଼ାରୁ ଆସିଥିଲି, ମହାବାଟା ଗାଁରୁ। ଫ୍ୟାମିଲି ନେଇକିନି ଆସିଥିଲି। ଏଇଟା ତିଖାଲି ପରିଭ୍ରମଣ ଲାଗି ଆସିଛୁ ଏଇଟା। ଆଉ ବୋଟିଂ କର୍ମା ବୋଲି ଆସିଛୁ ଯେ ଦେଖିଲୁ ପର୍ ହେଡ଼୍ 200 ଟଙ୍କା ଅଛି। ଆଉ ଫ୍ୟାମିଲି ସାଙ୍ଗେ ଟିକେ ଆମେ ଭାବିଲୁ ଯେ ଅଧିକ ରେଟ୍ ହେଉଛି, ତ ଗଭର୍ଣ୍ଣମେଣ୍ଟକେ ଚାହୁଁଛୁ ଟିକେ କମ୍ ରେଟ୍ ହେଲେ ଭଲ ହେତା, ସମସ୍ତେ ଯେନ୍ତାକି ପରିଭ୍ରମଣ କରି କରି ତାର୍ ଇଏ ନେଇପାରିବେ।
ମୋ ନାଁ ଆଜ୍ଞା ଗଜେନ୍ଦ୍ର ବେହେରା। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଚାନ୍ଦତରାରୁ ଆସିଛୁ ଆମେ। ଆଉ ତିଖାଲି ଡ୍ୟାମ୍ ବୁଲିବା ପାଇଁ ବହୁତ ଭଲ ଲାଗୁଛି, କାହିଁକି ଆଗରୁ ଏସବୁ ତ ନଥିଲା, ଏବେ ଏବେ ହେଇছে। ତିଖାଲି ଡ୍ୟାମ୍ ଚାରିଆଡ଼େ ଯେଉଁ ଉଦ୍ୟାନ ଅଛି, ପାହାଡ଼ ଅଛି, ସେ ଯୋଗୁଁ ବହୁତ ଭଲ ଲାଗୁଛି। ଆଉ ପିଲା ଛୁଆ ମୋର ପରିବାର ବି ଆସିଛନ୍ତି ଏଇ ବୁଲିବା ପାଇଁ, ଦେଖିବା ପାଇଁ। ଏଇ ନୂଆ ଜାଗାଟା କେବେ ଦେଖିନଥିଲେ। ଆଗରେ ଥିଲା, ହେଲେ ଏତେ ନଥିଲା। ଏବେ ଆସିକି ବହୁତ ସୁନ୍ଦର ଲାଗୁଛି। ଏଇଠି ଆଉ ବୋଟିଂ ହେତା ବୋଲେ ବହୁତ ଭଲ ହେତା। ଆଉ ସରକାର, ଓଡ଼ିଶା ସରକାର ତରଫରୁ ଏସବୁ ଯୋଗାଇ ଦେବା କଥା, ଆଉ ଟିକେ ବିଶେଷ ଉନ୍ନତି କରିବା କଥା। ଆଉ ଏଇ ଯେଉଁ ପାର୍କ ଅଛି, ପାର୍କରେ ଆଉ ଟିକେ ଉନ୍ନତି ଧରଣ ମାନେ ଉଦ୍ୟାନ ହେବା କଥା। ପିଲା ଛୁଆ ବୁଲିବେ, ବୁଲିବାକୁ ଆସିବେ। ଆମର ପଶ୍ଚିମ ଓଡ଼ିଶାର ଏଇଟା ଡ୍ୟାମ୍ଟା କି ବହୁତ ଆଗକୁ ଉନ୍ନତି କରିବ। ଆଉ ଏସବୁ ପାର୍କ ଫାର୍କ ଆଉ ଜୁଲୋଜିକାଲ ପାର୍କ ହେଇଗଲେ ହେଇଥାନ୍ତା ବୋଲେ ଆହୁରି ଭଲ ହେଇଥାନ୍ତା।
ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା। ଲୋକମାନେ ବିଭିନ୍ନ ଜିଲ୍ଲାରୁ ତିଖାଲି ଡ୍ୟାମ୍କୁ ବୁଲିବା ପାଇଁ ଆସୁଛନ୍ତି ତାଙ୍କର ପରିବାର ସହିତ। ଆଉ ତାଙ୍କର କହିବା ଅନୁସାରେ ଆଉ ଯେଉଁ ପାର୍କ ଅଛି, ତାକୁ ଟିକେ ଆଉ ଆଧୁନିକରଣ କରାଗଲେ ବହୁତ ଭଲ ହେବ ବୋଲି ତାଙ୍କର ପ୍ରତିକ୍ରିୟାରେ ରଖିଛନ୍ତି। ତିଖାଲିରୁ ରଥୁରାମ ବାଗ, STV news.